ଆଜି ଷ୍ଟୋରି ଟାଇମ୍ ହେଇଗଲା। ରେଡି ଅଛନ୍ତି ତ? ଲାଷ୍ଟ ପର୍ଯ୍ୟନ୍ତ ଶୁଣିକି ମତେ ଆପଣ ଅଣ୍ଡରଷ୍ଟାଣ୍ଡ କରି କହିବେ ଆଜି ଷ୍ଟୋରିଟା। ଦେଖନ୍ତୁ, ଜଣେ ଭଗବାନଙ୍କର ବହୁତ ବଡ ଭକ୍ତ। ଗାଁରେ ସକାଳୁ ଉଠିଲେ ଭଗବାନଙ୍କର ପୂଜା, ପ୍ରତ୍ୟେକ କାର୍ଯ୍ୟରେ ଭଗବାନଙ୍କୁ ପ୍ରଣାମ। ଯାହା ହଉ, ମାନେ କହିବାକୁ ଗଲେ ଭଗବାନଙ୍କର ଜଣେ ବଡ ଭକ୍ତ। ଥରେ ଗାଁରେ କଣ ହେଲା ନା, ମାନେ ଇଏ ଆସିଲା, ବନ୍ୟା ଆସିଲା, ନଈ ପାଣି ବହୁତ, ଗାଁ ଭିତରେ ନଈ ପାଣି ପଶି ଆସିଲା। ଗାଁ ଲୋକମାନେ ସବୁ ଘର ଛାଡିକି ଯିଏ ଯୁଆଡେ ଅଲଗା ଆଡେ ଗଲା ବେଳକୁ ସମସ୍ତେ ତା ଘର ପାଖେ ଆସି ପହଞ୍ଚିଲେ। ହେରେ ବାବୁ, ଚାଲ ଯିବା, ପାଣି ମାଡି ଆସିଲାଣି, ପାଣି ଲେବୁଲ ଧୀରେ ଧୀରେ ଗାଁରେ ବଢିବାକୁ ବସିଲାଣି, ଗାଁ ଭିତରେ ପାଣି ପଶି ଆସିଲାଣି, ଏଣିକି ଗାଁ ଛାଡିକି ଆମେ ଉଚ୍ଚ ଜାଗାକୁ ପଳେଇବା, କୋଉଠି ଆଖପାଖ ଏରିଆ ଦେଖିକିନା। ନା, ମୁଁ ଗାଁ ଛାଡି ଯିବିନି, ମୁଁ ଭଗବାନଙ୍କର ବଡ ଭକ୍ତ, ଭଗବାନ ମତେ ନିଶ୍ଚିତ ରକ୍ଷା କରିବେ। ଯାହା କଣ ଗାଁ ବାଲା କରିବେ? ଗାଁ ବାଲା ପଳେଇଲେ। ଧୀରେ ଧୀରେ ପାଣି ଲେବୁଲ ଗାଁରେ ବଢିଲାଣି, ସେ ଘର ଭିତରେ ପଶିବାକୁ ବସିଲାଣି, ତା ଘର ଭିତରେ ପଶି ବି ଗଲାଣି। ଇଏ ବାବୁ ବି ଧୀରେ ଧୀରେ ଓଦା ହେବାକୁ ବସିଲେଣି, କାରଣ ଆ ଖଟ ବି ଉପରକୁ ପାଣି ଚଢି ଆସିଲାଣି, ବନ୍ୟା ମାଡି ଆସିଲାଣି ଗାଁକୁ। ସେତିକି ବେଳେ ଗାଁ ଦାଣ୍ଡରେ ତ ପାଣି ସୁଅ। ସେତିକି ବେଳେ ଗୋଟେ ଡଙ୍ଗା ଆସିଲା। ଡଙ୍ଗାରେ କିଛି ଲୋକ ବସିଛନ୍ତି ଯୋଉମାନେ ଯାଇପାରୁନଥିଲେ। ନାଉରିଆ ଡାକିଲା, ଆରେ ବାବୁ, ତମେ ଅଛ କି ଘରେ କିଏ? ଯଦି ଅଛ ତମେ ଆସ ଭାରି, ପାଣି ଲେବୁଲ ବଢିଲାଣି, ଗାଁକୁ ଭସେଇ ନବ, ପୁରା ଜୀବନ ଯିବ। ନା, ମୁଁ ଭଗବାନଙ୍କର ବଡ ଭକ୍ତ, ଭଗବାନ ମତେ ନିଶ୍ଚିତ ରକ୍ଷା କରିବେ। ଅଦ୍ଭୁତ କଥା, କିଏ ବୁଝେଇ ପାରିବେନି, କିନ୍ତୁ ଭଗବାନଙ୍କୁ ଖାଲି ଡାକୁଛି। ଠିକ ଅଛି, ନାଉରିଆ ପଳେଇଲା। କିଛି ସମୟ ପରେ ଆମର ପୁରା ହେଲିକପ୍ଟର ଆସିଲା। ସେତେବେଳକୁ ପାଣି ଆସିକିନା ଅଣ୍ଟାଏ କ୍ରସ୍ କରିକି ଛାତିଏ ଲାଗିଲାଣି, ଛାତିଏ ପାଣି ଲାଗିଲାଣି। ହେଲିକପ୍ଟର ଆସିଲାଣି, ଘର ଫର ସବୁ ଭାସିଗଲାଣି। ଯାହା ହଉ, ଇଏ ବାବୁ ଠିଆ ହେଇଛି, ହେଲିକପ୍ଟର ଦେଖିଲା ଗୋଟାଏ ଲୋକ ଏ ଛାତି ପାଣି ଉପରେ ହେଲାଣି, ବେକେ ପାଣି ହେଲାଣି, ଗୋଟାଏ ଲୋକ ଠିଆ ହେଇଛି। ଡାକିଲା, କହିଲା, ଆସ ଆସ, ଆମେ ତମକୁ ନେଇଯିବୁ, ଆମେ ତମକୁ ପକଉଛୁ ଇଏ ଦଉଡ଼ି, ତମେ ଦଉଡ଼ି ଧର, ଆମେ ଉଠେଇ ନେଇ ପଳେଇବୁ। ନାଇଁ ନାଇଁ, ମୋର ବେକେ ପାଣି ହେଲେ ବି ମୁଁ ଠାକୁରଙ୍କୁ କହିଛି, ଠାକୁର ଆସିବେ। ଅଦ୍ଭୁତ କଥା, ତ କିଏ ବୁଝେଇବା ଆଉ? ତ ହେଲିକପ୍ଟର ବି ପଳେଇଲା। ଧୀରେ ଧୀରେ ପାଣି ପୁରା ନାକ ଆସିକି ସେ ଡୁବିଗଲା ଏବଂ ମରିଗଲା ସେଠି। ଯାହା ମଲା ପରେ ଆମର ଯମରାଜଙ୍କ ପାଖକୁ ଯିବ। ଯମରାଜଙ୍କ ଜାଗା ପାଖେ ଯାଇ ପହଞ୍ଚିଲା। ଯମରାଜ କହିଲେ, ଯା, ଆଚ୍ଛା, ଆପଣଙ୍କର ଶେଷ ଇଚ୍ଛା କଣ? ନା, ମୁଁ ଯୋଉ ଭଗବାନଙ୍କୁ ପୂଜା କରୁଥିଲି, ଯୋଉ ଠାକୁରଙ୍କୁ, ଟିକେ ତାଙ୍କର ଗୋଟେ ଟାଇମ ଦର୍ଶନ କରିଦିଅନ୍ତୁ, ଆଉ ମୋର କିଛି ଇଚ୍ଛା ନାହିଁ। ଯମରାଜ କହିଲେ, ହଉ। ଭଗବାନ ଆସିଲେ, ଭଗବାନଙ୍କୁ ଗୋଟେ କ୍ୱେଶ୍ଚିନ୍, ଭଗବାନ, ମୁଁ ଆପଣଙ୍କୁ ଦିନ ନାହିଁ ରାତି ନାହିଁ ସବୁବେଳେ ପୂଜା କଲି, ଏ ଗାଁ ଲୋକମାନେ ଆପଣଙ୍କ ନାଁ ଦିନେ ହେଲେ ନିଅନ୍ତି ନାହିଁ। କେତେ ନିଷ୍ଠୁର ବ୍ୟକ୍ତି, କେତେ ଖରାପ ଲୋକ, କାହାର କେତେ ଅନିଷ୍ଟ କରୁଛନ୍ତି। ମୁଁ କାହାର ଅନିଷ୍ଟ କରିନି, ଆପଣଙ୍କ ନାମ ସବୁବେଳେ ନିଏ, ସବୁବେଳେ ସତ୍ ଚିନ୍ତା ଆଣେ, ସତ୍ କାମ କରେ ଏବଂ ସବୁବେଳେ ମୁଁ ଆପଣଙ୍କ ଶରଣ ପଶେ। ଆଜି ମୁଁ ଆପଣଙ୍କୁ ଗୋଟେ ସାଧାରଣ କହିଲି ଆପଣ ରକ୍ଷା କରିବେ ବୋଲି ଆପଣ ଆସିଲେ, ଇଏ ଅନୁଚିତ କଥା, ଆପଣ ନିଶ୍ଚିତ ଠିକ କରୁନାହାନ୍ତି। ଏତେ ବଡ ଆପଣ ଖରାପ କରିପାରିବେ, ଏତେ ଆପଣ ମାନେ ଅସହିଷ୍ଣୁ କହିପାରିବେ, ଏତେ ଆପଣ ନିଷ୍ଠୁର ହେଇପାରିବେ? ଭଗବାନ ଯଦି ଗୋଟାଏ ଚୈତନ୍ୟ ଠୋ କିନା ପକେଇଲେ। କଣ ଭଗବାନ କହିଲେ, ତୁ ସିନା ଶୁଣିଲେ ହବ, ମୁଁ ଯାଇନଥିଲି। ଫାଷ୍ଟ ସେ ଗାଁ ବାଲା ଯୋଉ ଯାଇଥିଲେ ତା ଭିତରେ ତତେ ଡାକିଥିଲା କିଏ? ମୁଁ ବା ଡାକିଥିଲି। ଗଲା ଗାଁ ବାଲାଙ୍କ ସାଙ୍ଗେ ଆସିବ। ତାପରେ ଯୋଉ ଡଙ୍ଗା ନେଇକି ଯାଇଥିଲା, ଡଙ୍ଗାରେ କିଏ ଡାକୁଥିଲା? ମୁଁ ଡାକୁଥିଲି, ଆସିବ। ହେଲିକପ୍ଟର ଲାଷ୍ଟକୁ ନେଇଗଲି। ଆଉ କଣ ମୁଁ ମୋ ନିଜ ରୂପରେ ଯିବି? ମୋ ନିଜ ରୂପରେ ଗଲେ ତ କେହି ବିଶ୍ୱାସ କରିବେନି ମତେ, କହିବେ ଇଏ ଫାନ୍ସି ଡ୍ରେସ୍ କମ୍ପିଟିସନ ପିନ୍ଧିକି ଆଇଛି। ମୁଁ ବହୁତ ରୂପରେ ଗଲି, ତୁ ମୋ କଥା ଶୁଣିଲେ ସିନା ହବ। ପ୍ରଥମେ ଗାଁ ବାଲାଙ୍କ ସାଙ୍ଗରେ ଗଲି, ପୁଣି ନାଉରି ହେଇକିନା ଗଲି, ଡଙ୍ଗା ଚଲେଇକିନା, ପୁଣି ହେଲିକପ୍ଟର ବି ଡାକିଲି ନା ଆଉ କଣ? That means ଭଗବାନ କଣ କହିବାକୁ ଚାହୁଁଛନ୍ତି friends, here God is not the thing as ଏଠି ଗଡ୍ ହଉଛନ୍ତି ଗୋଟେ ଅପରଚୁନିଟି, ଯୋଉଟାକୁ ଆମେ ଆମ କରିୟର ଗୋଲ ବନେଇଛୁ କି ଆମେ କିଛି ଆସ୍ପିରେସନ କରୁଛୁ କି ଡ୍ରିମ୍ ଦେଖିଛୁ, ତ ସେ ବହୁ ରୂପରେ ଆମ ଫ୍ରଣ୍ଟରେ ଆସୁଛି। କେତେବେଳେ ସେ କୋଉ ରୂପରେ ଆସୁଛି ଆପଣଙ୍କୁ ଚିହ୍ନିବାକୁ ପଡିବ। ଭଗବାନ ଏଠି ଡିଫରେଣ୍ଟ ରୂପରେ ଆମ ପାଖକୁ ଅପରଚୁନିଟିଟା ପଠଉଛନ୍ତି ଯେ।
ଜାଣିଛନ୍ତି ଆମେ କିଛି ଡିଫିକଲ୍ଟ ସିଚୁଏସନ ଅଛୁ ଗାଇଜ, ଆମେ ଆମ ଲାଇଫରେ ଷ୍ଟ୍ରଗଲ କରୁଛୁ, but again the God is sending different opportunities in front of us, but the target is on us whether to choose it or overlook it. ତାହେଲେ ଆମେ ତାକୁ ବାଛିବା କି ଓଭରଲୁକ୍ କରିବା। ବହୁତ ଜାଗାରେ ଆପଣମାନେ ଦେଖିଥିବେ, ଏଇ ଇଣ୍ଟରଭ୍ୟୁଟା ଆସିଛି, ଭଲ ଇଣ୍ଟରଭ୍ୟୁ। ଆରେ ଭଲ କଣ, ଏଇଟା ହିଁ ଭଲ ଆପଣ ଭଗବାନ ଦେଇଛନ୍ତି। ଆପଣ ଚିହ୍ନନ୍ତୁ, ମ୍ୟାଚ୍ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଭଗବାନ ଆପଣଙ୍କ ପାଇଁ ସୁଇଟେବଲ ପୋଜିସନ ଦେଇଛନ୍ତି। ବଟ୍ ଆମେ ଓଭରଲୁକ୍ କରିଯାଉଛୁ। ଆମେ ନେକ୍ସଟ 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 କରି କରି ଗୋଟେ ସିଚୁଏସନରେ ପହଞ୍ଚୁଛୁ ଯେତେବେଳେ ସମ୍ପୂର୍ଣ୍ଣ ସବୁ ଅପରଚୁନିଟି ସରିଗଲାଣି ନା। So here God is a giving us opportunity, friends. ଭଗବାନ ଆମକୁ ଅପରଚୁନିଟି ଦଉଛନ୍ତି। ହଁ, ଏଇଟା ଆମ ଉପରେ, ଆମେ ଚୁଜ୍ କରିବା ତାକୁ। ବହୁତ ସମୟରେ ଆମେ ସେ ରାଇଟ୍ ଅପରଚୁନିଟିଟାକୁ ଚୁଜ୍ କରିପାରୁନୁ, that means ଆମେ ଡିଟେକ୍ଟ କରିପାରୁନୁ। ଆମେ ସବୁବେଳେ ଅପେକ୍ଷା କରୁଛୁ, ନାଇଁ ଆ ପରେ ଭଲ ଆସିବ। ମନା କରୁନି ଗାଇସ୍, ଭଲ ଆସିବନି କାହିଁ? ତା ଏଇଟାକୁ ରଖିକି ୱେଟ୍ କରୁନା, ଆରଟାକୁ ବି ୱେଟ୍ କରନ୍ତୁ। ନା ନା, ଏଇଟା ଛାଡୁ, ଏ ମାଛ, ଆପଣ ମାଛ ଧରିବାକୁ ଯାଇଛନ୍ତି, ଗୋଟାଏ ମାଛ ଭଲ ପଡିଲା, ନାଇଁ ନା ଆ ପରେ ଆଉ ଗୋଟେ ଭଲ ମାଛ ଆସିବ, ଏଇଟାକୁ ଛାଡ଼ିଦେ। ନାଇଁ ଛାଡ଼ ନାଇଁ, ଏଇଟାକୁ ବି ଧରନ୍ତୁ, ସେଇଟାକୁ ବି ୱେଟ୍ କରନ୍ତୁ। ବୁଝିପାରୁଛନ୍ତି? ଜୀବନରେ ଆମର ପ୍ରତ୍ୟେକ ଷ୍ଟେପରେ ଲାଇଫରେ ଆପଣ ବି ସକାଳେ ଜାଣିନାହାନ୍ତି କଣ ହବ ଗାଇସ୍। କିଛି ଜିନିଷ ଆମ ହାତରେ ଥାଏ ଆଉ କିଛି ଜିନିଷ ଏନଭାୟରମେଣ୍ଟ ଇଫେକ୍ଟ କରେ ଗାଇସ୍। ମୁଁ ଜାଣିନି ଆଜି ହଠାତ୍ ଘରୁ ବାହାରିଲା ବେଳକୁ ବର୍ଷାଟା ହବ। ବର୍ଷା ହଉଛି, ବେଳେ ବେଳେ ରହିଯାଉଛି, ବେଳେ ବେଳେ ହଉଛି, ବେଳେ ବେଳେ ରହିଯାଉଛି, ତ ଆମେ ସେଇଟାକୁ ହ୍ୟାଣ୍ଡେଲ କରୁନୁ। ତ something is already predetermined, guys. ଯେମିତି କୁହାଯାଏ, ଆମେ ଯେତେବେଳେ ଜନ୍ମ ନେଇଛୁ, ଆମ ଡେଷ୍ଟିନେସନଟା ଭଗବାନ ଲେଖିକି ପଠେଇଛନ୍ତି ନିଶ୍ଚିତ, ବଟ୍ ସେଇ ଯୋଉ କାମଟା ଆମ ଉପରେ ଥାଏ। ଡେଷ୍ଟିନେସନ କିଛି ଥାଏ, ଯେମିତି ଭଗବାନ ଆପଣଙ୍କର ଏଇ ଜର୍ଣ୍ଣିଟାକୁ ବୁକିଂ କରିଛନ୍ତି and you are a traveller. ଆପଣ ଜଣେ ହଉଛନ୍ତି ଯୋଉଟା କି ଟ୍ରାଭେଲ କରୁଛନ୍ତି ଏଇ ଟ୍ରେନ୍ ଜର୍ଣ୍ଣି ହଉ କି ବସ୍ ଜର୍ଣ୍ଣିରେ। ଡେଷ୍ଟିନେସନ ଭଗବାନ ବୁକିଂ ମାରିଦେଇଛନ୍ତି, କିନ୍ତୁ ଆପଣ ଯିବେ କେମିତି ସେ ଡେଷ୍ଟିନେସନକୁ, ସେଇଟା ଆପଣଙ୍କ ଉପରେ। ଆପଣ ଯେତେବେଳେ ଟ୍ରାଭେଲ କରୁଛନ୍ତି ରୋଡରେ, whether are you enjoying or are you feeling with lot of stress in your mind? ଆପଣ ଯେତେବେଳେ ଏଇ ଗନ୍ତବ୍ୟ ସ୍ଥଳକୁ ଆପଣଙ୍କର ଯାଉଛନ୍ତି, ଆପଣ ଏନ୍ଜୟ କରୁଛନ୍ତି ନା ଫ୍ରଷ୍ଟ୍ରେସନ କରିକି ଯାଉଛନ୍ତି? ଏଇଟା ହେଲା ନାହିଁ, ସେଇଟା ହେଲା ନାହିଁ, ସେଇଟା ହେଲା ନାହିଁ, ଏଇଟା ହେଲା। ସି ଗାଇଜ, ହବନି କିଛି। ଇଦର ଆପଣ ସବୁ କରିବେ, ନହେଲେ ଆପଣ ୱେଟ୍ କରିବେ କାହାକୁ କରିବା ପାଇଁ। ଆଉ ଯଦି ଜଣେ କରିଦଉଛି, ସେଇଟା ତା ଫେଭର ପଳେଇବ, ଆପଣଙ୍କ ଫେଭର ଆସିବନି। ତ ସେଇ ଯୋଗୁ guys, always be ready to face the situation and go ahead and determine and detect the opportunity. Not determine, it's all about detect. ଆମେ ଡିଟେକ୍ଟ କରିବା ଅପରଚୁନିଟି କୋଉଟା, ଯୋଉଟା ସାମ୍ନା ସିଚୁଏସନଟା ଆସିଲା, ତା ଦେହରୁ ମତେ କିଛି ମିଳୁଛି କି ନା ନାହିଁ। ଯଦି ମିଳୁଛି, ଧରିନିଅ। ଅପେକ୍ଷା କର ନା ଯେ ଆ ଦେହରେ ତ ଟିକେ ଟିକେ ମିଳୁଛି, ନାଇଁ ମା, ଆରଟାରେ ଭଲ ମିଳିବ। ଆରେ ଆରଟା ଆସିନି, ଆରଟା ଜାଣିଛନ୍ତି କି ନାହିଁ? ଏଇଟା ତ ଫ୍ରଣ୍ଟରେ ଠିଆ ହେଇଛି ନା, ଏଇଟାକୁ ପ୍ରଥମେ ନେଇଯାଆନ୍ତୁ। ଆପଣ ଯଦି ଏଇଟା ନ ନେବେ, ଆରଟା କେମିତି ଆସିବ? It is a step by step method. ଆପଣ ଯଦି ଫର୍ଷ୍ଟ ଷ୍ଟାଣ୍ଡାର୍ଡ ଗଲେ, ସେକେଣ୍ଡ ଷ୍ଟାଣ୍ଡାର୍ଡ, ଥର୍ଡ ଷ୍ଟାଣ୍ଡାର୍ଡ, ଏଇ ଷ୍ଟେଜ ଗଲେ ସେ ଷ୍ଟେଜକୁ ଯିବେ। ଆପଣ ଯଦି ମାସକୁ 30,000 ଟଙ୍କା ପାଉଛନ୍ତି, ଆପଣ କହୁଛନ୍ତି ନାଇଁ, ଲକ୍ଷେ ଟଙ୍କା ଇନକମ୍ କଲେ ବଢିଆ ହେଇଥାନ୍ତା। ଲକ୍ଷେ ଟଙ୍କା ଆପଣଙ୍କର ହବନି ଗାଇସ୍। 30,000 ଟଙ୍କା ମୋ ପେଟରେ ହଜମ ହଉଛି, ଲକ୍ଷେ ଟଙ୍କା ଆସିଲେ ମୁଁ ଭୋମିଟ କରିଦେବି, ବାନ୍ତି କରିବି। That means ତା ଜବ୍ ରେସ୍ପନ୍ସିବିଲିଟି ମୁଁ ସମ୍ଭାଳି ପାରିବିନି। ହଁ, 30ରୁ 40 ଯାଇପାରିବି, 40ରୁ 50 ଯିବି, 60 ଯିବି, ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ଯିବି। ଆମେ ବହୁତ ଡ୍ରିମ୍ କରିଯାଉଛୁ। ଆଜିର ୟଙ୍ଗ ଜେନେରେସନର ପ୍ରୋବ୍ଲେମ କ'ଣ ଅଛି? They dream are very big dream, ଯୋଉଟା କି ଇମ୍ପସିବଲ। ମୁଁ ଯଦି ଭାବିଲି ମୁଁ ବାହା ହେବାକୁ ଚାହୁଁଛି, ମୁଁ ବାହା ହେଇଥିବି, ଗୋଟେ ବଢିଆ ସୁନ୍ଦର ଝିଅ ହେଇଥିବ, ତାର ମାନେ ସବୁ ଭଲ ଗୁଣ ଥିବ, ସିଏ ପୁରା ମୋର ଫ୍ୟାମିଲି ଟେକ୍ କେୟାର ନଉଥିବ, ମୋ ଘର ସମ୍ଭାଳୁଥିବ, ମୋର ଟେକ୍ କେୟାର ନଉଥିବ, ତା ପାଖରେ ବହୁତ ପଇସା ଥବ, ସିଏ ବି ମତେ ପଇସା ଦଉଥିବ, ମୁଁ କଣ ଘରେ କଣ ଶୋଇବି? Dream with reality may be feel ହେଇପାରେ। ଦ ଅନରିୟଲିଷ୍ଟିକ ଡ୍ରିମ୍ ଆପଣ ଦେଖି ବସୁଛନ୍ତି। ଯୋଉଠି ଅପରଚୁନିଟି ଅଛି, ସେଇଟା ଆପଣଙ୍କୁ ନିଶ୍ଚିତ ଆପଣ ଯୋଉଠି ଅଛନ୍ତି ତା ଉପର ଲେବୁଲକୁ ଟିକେ ଦେଖାଯିବ। ଆଉ ପୁରା ଉପର ଲେବୁଲ ସତରେ ଆସିଲେ, ଆପଣ ଭାବୁଛନ୍ତି ବହୁତ ସୁନ୍ଦର ଝିଅ ହେଇଥାନ୍ତା, ସତରେ କ୍ୟାଟ୍ରିନା କୈଫ ଯଦି ଆପଣଙ୍କୁ ପ୍ରପୋଜ କରେ ବାହା ହେବାକୁ, ଆପଣ ସମ୍ଭାଳି ପାରିବେନି। ଆପଣ ଛୁଇଁଲା ବେଳକୁ ଆପଣ ହଲା ହଲା କର, ଯେତିକି କଷ୍ଟିଂ ନା ଆମର ତା ଆମେ ଯୋଉଠି ଅଛୁ ବଢିଆ ଅଛୁ। ସେଇ ଯୋଉ କୁହାଯାଏ, ନିଚ ଲେବୁଲରେ ଆମକୁ ଦେଖିବା ଦରକାର। ସତରେ ଯଦି ଅମିର ଖାନ ଆସିଲା, ସମସ୍ତେ ସ୍ୱପ୍ନ ଦେଖୁଛନ୍ତି, ସଲମାନ ଖାନ, ସଲମାନ ଖାନ ସତରେ ଆପଣଙ୍କ ପାଖକୁ ଆସିକି ଗୋଟେ ଦିନ ଯଦି ଡେଟ୍ ମାଗି, "Let's spend one day with you," ଆପଣ ସମ୍ଭାଳି ପାରିବେନି ଗୋଟେ ସେକେଣ୍ଡ ବି ତା ସାଙ୍ଗରେ। ସେମାନେ ସେତିକି ଉପର ଲେବୁଲକୁ ଚଢି ଯାଇଛନ୍ତି, ଆମକୁ ସେତିକି ଲେବୁଲ ଚଢି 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 ପହଞ୍ଚିବାକୁ ପଡିବ। So these are the smaller opportunities which keeps coming in front of us, and we need to grab it. We need to snatch the opportunity and keep moving.
ତେବେ ଯାଇକି ଆପଣ ଦେଖିବେ, କିଛି ଦିନ ପରେ ଆପଣ ବି ପଛକୁ ଚାହିଁଲେ ଆଉ ଯାହା ହଉ, ମୁଁ ଛୋଟ ଛୋଟ ଅପରଚୁନିଟି ଧରି ଧରି ଆଜି କେତେ ବାଟ ପଳେଇ ଆସିଲିଣି। ବଟ୍ ସବୁବେଳେ ବଡ଼ ଅପରଚୁନିଟି ଆସିବ, ବଡ଼ ମାଛଟା ଧରି ଭୁଲ ଧାରଣା। ଯାହା ଛୋଟ ମାଛ ଆସୁଛି, ତାକୁ ଧରି ପକାନ୍ତୁ। That means keep collecting the fish. ଫିସ୍ଟା collect କରି ନିଜ ବକେଟରେ ପୁରାନ୍ତୁ। ସେ ଛୋଟ ମାଛ କରି କରି ଦେଖିବେ ଆପଣ କେବେ ବଡ଼ ହେଇଯାଇଥିବେ। କେହି ଯଦି ବିଜନେସ୍ କରୁଛନ୍ତି, କେହି ଯଦି ପାଠ ପଢୁଛନ୍ତି, କେହି ଯଦି ମୁଁ ଯଦି ଆଜି ୟୁଟ୍ୟୁବ ଚ୍ୟାନେଲ କରିଛି, ମୁଁ ଗୋଟାଏ ଦିନରେ ସବୁ ଲକ୍ଷେ ସବସ୍କ୍ରାଇବର ପଳେଇ ଆସିଲେ। ଆମ ଭିଡ଼ିଓ ଉପରେ ସେତିକି ଏଫର୍ଟ ଦଉଛୁ, ସେତିକି ଗପୁଛୁ ଆପଣଙ୍କ ଫ୍ରଣ୍ଟରେ, ସେତିକି ଆମର ଇନଭେଷ୍ଟମେଣ୍ଟ ଟାଇମ୍ ରହୁଛି, ଏଫର୍ଟ ରହୁଛି, ଲର୍ଣ୍ଣିଂ ରହୁଛି। ତାପରେ ଯାଇକି ଆପଣମାନଙ୍କୁ ଭଲ ଲାଗୁଛି ବି ଖରାପ ଲାଗୁଛି। ଆମେ ବି କିଛି ଦଉଛୁ, ଯଦି ଆପଣ କିଛି ଜିନିଷ ଭଲ ଲାଗୁଛନ୍ତି, କିଛି ପିଲା ଖରାପ ଲାଗୁଛନ୍ତି। ମୋର ଯଦି କିଛି ଲାଇକ୍ସ ଆସୁଛି, କିଛି ଡିସଲାଇକ୍ସ ଆସୁଛି, ଅସୁବିଧା କ'ଣ ଅଛି? ବଟ୍ ମୁଁ ଦେଖିବି ଲାଇକ୍ସ ରେଟ୍ ଅଧିକା ନା ଡିସଲାଇକ୍ ରେଟ୍ ଅଧିକା। ନିଶ୍ଚିତ 50ଟା କି 100ଟା ଲାଇକ୍ରେ ଗୋଟାଏ ଡିସଲାଇକ୍ ହେଉଛି, ଚଳିବ। 100% ମୁଁ ନୁହଁ, କିଛି ନା କିଛି ମୋର ବି କମି ଅଛି, ମୁଁ ବି କହିଲା ବେଳେ ମିଷ୍ଟେକ୍ସ କିଛି ରହୁଛି। It's welcome, guys. ସମସ୍ତେ 100% ନୁହନ୍ତି। ତ ଆମକୁ ସେ ପ୍ରୋବ୍ଲେମ୍ସଟାରୁ ହିଁ ଅପରଚୁନିଟି ଖୋଜିବାର ଅଛି, because a situation, it may be opportunity, it may be a problem. ଗୋଟିଏ ସିଚୁଏସନ୍ ଆମ ପାଇଁ ଅପରଚୁନିଟି ହେଇପାରେ, ପ୍ରୋବ୍ଲେମ୍ ହେଇପାରେ। ଏଇଟା ଆମ ଉପରେ ଡିପେଣ୍ଡ କରେ ଆମେ କ'ଣ ଦେଖିବାକୁ ଚାହୁଁଛୁ। ମୁଁ ଯଦି ପ୍ରୋବ୍ଲେମ ଭିତରେ ଅପରଚୁନିଟି ଖୋଜୁଛି, ତାହେଲେ ମତେ ଅପରଚୁନିଟି ଦେଖାଯିବ। ମୁଁ ଯଦି ପ୍ରୋବ୍ଲେମ ଖୋଜିବି, ପ୍ରୋବ୍ଲେମ ଦେଖାଯିବ। ତା ଅର୍ଥ ହଉଛି ଗୋଟିଏ ବୋତଲରେ କି ଗୋଟିଏ ଗ୍ଲାସରେ ଆମେ ପାଣି ପୁରେଇଲେ ଏବଂ ସେ ଗ୍ଲାସରେ ଆମେ ଅଧା ପାଣି ପୁରେଇଛେ, ଗ୍ଲାସରେ ଅଧା ପାଣି ଅଛି, ରାଇଟ୍? ଦିଟା ୱେରେ ଆପଣ ଏଇଟା କହିପାରିବେ, the glass is half full or the glass is half empty. ଗ୍ଲାସଟା ଅଧା ଫୁଲ୍ ଅଛି। ଆମେ ବି ଆଉ ଗୋଟେ ଉପରେ କହିପାରିବା, ଗ୍ଲାସଟା ଅଧା ଖାଲି ଅଛି। ଅଧା ଫୁଲ୍ ଅଛି ଯିଏ କହୁଛି, he is a positive guy. But ଯିଏ କହୁଛି ନାଇଁ, ଗ୍ଲାସଟା ଅଧା ଖାଲି ଅଛି, ହାଫ୍ ଏମ୍ଟି ଅଛି, empty is a negative word. ତେଣୁକରି ଆପ୍ରୋଚ୍ ହିଁ ସେଇଆ। ଆମେ ସିଚୁଏସନ୍ ହଉ, ୱାର୍ଲଡକୁ ହଉ, ଲାଇଫ୍ କେମିତି ଆପ୍ରୋଚ୍ କରୁଛୁ, ପଜିଟିଭରେ କରୁଛୁ, ନେଗେଟିଭରେ କରୁଛୁ, ଆପଣ ଯେମିତି କରୁଛନ୍ତି ସେମିତି ରେଜଲ୍ଟ ଆପଣଙ୍କୁ ମିଳିବ and accordingly we'll go ahead and keep moving in your life, guys. ତ ଫ୍ରେଣ୍ଡସ୍, ଯଦି କିଛି ଲର୍ଣ୍ଣିଂ ହେଇଛି, ଏକୁଟିଆ ଶିଖନ୍ତୁ ନାହିଁ। Keep sharing with your friends. Let your friends also understand, learn new things and move in their life. ତ ନିଶ୍ଚିତ ମୁଁ ରହୁଛି, but we'll see you guys with a new video. If you like the video, please subscribe our channel and don't forget to click the bell icon so that you'll get notification for the